Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours, Sanskrit honours ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏଁ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି ଏବଂ ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି ସବୁ ଅନର୍ସରେ, ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, history, sociology, education ସମସ୍ତ ସର୍ଟ କ୍ୱେଶ୍ଚନ୍, ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରିସାରିଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଲାବସ୍ ଯେଉଁ ଆମର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ RI, Amin, ARI, forest guard, anganwadi supervisor, POJ ସମସ୍ତ ଏକ୍ଜାମ୍ ପାଇଁ ଯେଉଁ ଆମର ସେମ୍ ସିଲାବସ୍ ରହିଛି, LCM, HCF, profit loss, number system, square, square root, decimal fraction, discount, percentage, average, simple interest, compound interest, ratio, proportional, time, distance and speed, time and work ସମସ୍ତ ମୁଁ ଆଲୋଚନା କରିସାରିଛି। ଏବଂ ଯେଉଁ ଆମର PG entrance ପାଇଁ ବା ନେଟ୍ ଏଣ୍ଟ୍ରାନ୍ସ ପାଇଁ ଓଡ଼ିଆ ଅନର୍ସର ଯେଉଁ ଆମର ପଞ୍ଚସଖା ଯୁଗର, ରୀତି ଯୁଗର, ଆଧୁନିକ ଯୁଗର, ସବୁଜ ଯୁଗର, ସତ୍ୟବାଦୀ ଯୁଗର, ସ୍ୱାଧୀନୋତ୍ତର ସାହିତ୍ୟରେ ଯେଉଁ ଯେଉଁ କବିମାନେ ଅଛନ୍ତି, କ'ଣ କ'ଣ ରଚନା କରିଛନ୍ତି, ସମସ୍ତ ଆଲୋଚନା କରିସାରିଛି। ଏବେ ମଧ୍ୟ ମୁଁ ଓଡ଼ିଶା ଜିକେ, ଭାରତ ଜିକେ, ପୃଥିବୀ ଜିକେ ଆଉ ଓଡ଼ିଆ ବ୍ୟାକରଣ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆଲୋଚନା କରୁଛି। ତ ଆପଣମାନେ ସମସ୍ତ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆମକୁ କ୍ୱେଶ୍ଚନ୍ କ'ଣ କହିଲା? If x is to y equal to ଆମର 3:4, then what is the value of ଆମର 3x minus y is to x plus y? ତାହେଲେ ଆମକୁ କ'ଣ କହିଲା ନା x is to y equal to ଯଦି ଆମକୁ 3:4 ଦେଇଦେଲା, ତେବେ ଆମର 3x minus y is to x plus 2y ର ମୂଲ୍ୟ କେତେ? ଆମେ ମୂଲ୍ୟ ନିର୍ଣ୍ଣୟ କରିବା। ତ ଆମେ କ'ଣ ଦେଇଛି ନା x is to answer x is to y equal to ଦେଇଛି 3:4। ତ x by y equal to 3 by 4। ତ ଆମେ କାହାର ମାନ ବାହାର କରିବା? 3x minus y by କ'ଣ ବାହାର କରିବା ନା 3x minus y by x plus 2y କେତେ ବାହାର କରିବା। ତାହେଲେ ଆମର 3x equal to ଆମର 3 into 3 minus 4 by 3 plus 2 into 4। ଏଠି ଆମର 3 into 3 minus 4 କେମିତି ହେଲା ନା ଆମର ଏକ୍ସର ମାନ ହେଉଛି 3, ୱାଇର ମାନ ହେଉଛି 4। ତ 3x, ତ 3 ଇଣ୍ଟୁ 3, ଏକ୍ସ ଜାଗାରେ 3 ଲେଖିଲୁ। ସେହିପରି ଏଠି ମଧ୍ୟ ଏକ୍ସ ଜାଗାରେ 3 ଲେଖିଲୁ, 2 ୱାଇ, ୱାଇ ଜାଗାରେ 4 ଲେଖିଲୁ, ଏଠି ୱାଇ ଜାଗାରେ 4 ଲେଖିଲୁ। ତ ଏବେ କ'ଣ କରିବା ନା ତିନି ତିରି ଆମର 9, 9ରୁ 4 ଗଲେ ଆମର 5, ଆମର 2 ଚଉ 8, 8 3, 2 ଚଉ 8, 8 3 11, 5/11 ଆନ୍ସର୍ ତାର ମାନ। ଏଇଟା ଏଗୁଡ଼ିକ ହେଉଛି ଆମର 2021ରେ ଯେଉଁ RI ଅମିନରେ ପଡ଼ିଥିଲା କ୍ୱେଶ୍ଚନ୍, ତାର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା ନା what is the value of sin square theta by 1 plus cos square theta plus sin square theta by 1 minus cos square theta? ତ ୟାର ସୂତ୍ର ଆମେ ମନେ ରଖିଥିଲେ ଆମେ ୟାର ଆନ୍ସର୍ ଆରାମସେ କରିପାରିବା। ୟାର ଆମେ ମୂଲ୍ୟ ନିରୂପଣ କରିବା। ତ ଆମକୁ ଇକ୍ୱାଲ୍ ଟୁ ଆମେ ଏହାର ଲସାଗୁ ନେଇଯିବା। ଲସାଗୁ ନେଲେ ଆମେ ପାଇବା Plus sin square theta 1 plus cos theta equal to ଆମର ତଳେ 1 minus cos square theta ଲସାଗୁ, ଉପରେ sin square theta 1 minus cos square cos theta plus sin square theta plus sin square theta, sorry, plus cos theta equal to ଆମର sin square theta sin square theta minus sin square theta cos theta plus sin square theta plus sin square theta into cos theta। ତ sin square theta sin square theta କଟିଗଲା, ତଳକୁ ଆଉ ରହିଲା ଆମର 2 sin square theta by sin square theta equal to 2 answer. Next question. Next question କ'ଣ ନା ଆମର କ'ଣ କହିଲା? Find out the value of 0.04 square. 0.04 square value କେତେ ବାହାର କରିବା, ମାନେ ମୂଲ୍ୟ ନିରୂପଣ କରିବା। 0.04 square କୁ ଆମେ ଲେଖିପାରିବା 1.1 by 0.04 square। ତାକୁ ଆମେ ଲେଖିପାରିବା 1 by 0.0016, କାରଣ 4 ସ୍କୋୟାର ଆମର 16, 4 16 ଇକ୍ୱାଲ୍ ଟୁ ଆମର 1 by 16 by 1 by 16 by ଆମେ ୟାକୁ ଲେଖିପାରିବା 0.0016କୁ ଲେଖିପାରିବା 16 ବାଇ ଆମର ଦଶମିକ ପରେ ଚାରିଟା ଶୂନ ଅଛି, ଏକରେ ଚାରିଟା ଶୂନ, 1 by 16 by 1000। ତ ୟାକୁ ଏଟା ଉପରକୁ ପଳାଇ ଆସିବ, 1000 by 16। ୟାକୁ କାଟିଲେ ଆମେ ପାଇବା କେତେ ନା 625 answer. Next question କ'ଣ କହିଲା? If each angle a triangle is ଆମର decrease, decrease କୁ d ଲେଖିଛି, by 10 square, the ratio of their ଆମର result କୁ r ଲେଖିଛି, angle will be 6:4:5. Find out the greatest angle of the triangle. କ'ଣ କହିଲା? ଏକ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣରୁ ଆମର 10 ଡିଗ୍ରୀ ଲେଖାଏଁ କମାଇ ଦେଲେ ପରିସୀମା ଆମର ମାନେ ପରିଣାମୀ କୋଣମାନଙ୍କର ଅନୁପାତ ଆମର ହେଇଯାଉଛି କେତେ? 6:4:5 ହୁଏ। ତେବେ ତ୍ରିଭୁଜର ଆମର ବୃହତ୍ତମ କୋଣର ପରିମାଣ କେତେ? ଯଦି ଆମେ ଗୋଟେ ତ୍ରିଭୁଜର ତାର 10% ଲେଖାଏଁ କମାଇ ଦେଉଛୁ, ପ୍ରତ୍ୟେକ କୋଣରୁ ଯଦି 10% ଲେଖା ଆମେ କମେଇ ଦେଉଛୁ, ତାହେଲେ ତାର ପରିମାଣର ଅନୁପାତ କେତେ ହେଉଛି ନା 6:4:5। ତାହେଲେ ତାର ବୃହତ୍ତମ କୋଣର ପରିମାଣ କେତେ କହିଛି। ତ ଆମେ ତେବେ କ'ଣ କରିବା ନା ଆନ୍ସର୍ ଇକ୍ୱାଲ୍ ଟୁ ଆମର କମେଇ ଦେଲେ ଆମର ହେଉଛି 3x, 6x, 4x ଆଉ 5x। ତାହେଲେ ଯଦି ଆମେ ତ୍ରିଭୁଜର ଆମର ତିନି କୋଣର ସମାହାର କେତେ? 180 ଡିଗ୍ରୀ ଆମେ ଜାଣିଛୁ। ତ ଏଠି ଆମେ କ'ଣ ପାଇଲୁ ନା 6x plus 10 plus 4x plus 10 plus 5x plus 10 equal to କେତେ? 180 ଡିଗ୍ରୀ। ହେଲେ 6x ଆଉ 10x ମିଶିଲେ ଆମର କେତେ? ପ୍ଲସ୍ 4x, ଆମର ଟୋଟାଲି ହେଉଛି ଆମର 15x plus 30x, 30 equal to ଆମର 180 ଡିଗ୍ରୀ। ତାହେଲେ ଆମର 15x equal to 180 minus 30। ତାହେଲେ 180ରୁ 30 ଗଲେ କେତେ? 150। ତାହେଲେ 15x equal to 150। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 150 ବାଇ 15, ତାକୁ କାଟିଦେଲେ ଆମେ ପାଇବା 10। ତାହେଲେ 6x ଆମର ଇକ୍ୱାଲ୍ ଟୁ 6 ଦଶା 60, 6x equal to 6 ଦଶା 60 ପ୍ଲସ୍ 10, 70 ପାଇଲୁ। 4x equal to 6 4 ଦଶା 40, 10 50। 5x equal to 5 ଦଶା 50, 10 60। ତାହେଲେ ସବୁଠୁ ବଡ଼ କେତେ ପାଇଲୁ? 70। ବଡ଼ କୋଣର ପରିମାଣ 70 ପାଇଲୁ। ନେକ୍ସଟ ଆମକୁ କ୍ୱେଶ୍ଚନ୍ କ'ଣ କହିଲା? ଏ ଫ୍ରୁଟ୍ ସେଲର ପରଚେସ୍, ପରଚେସ୍କୁ ମୁଁ ପି ଲେଖିଛି, 20 କେଜି ଅଫ୍ ଆପଲ୍, ଆପଲ୍କୁ ଏ ଲେଖିଛି, at Rs 300. Out of quantity 2 kg of apple were rotten, rotten କୁ ଆର୍ ଲେଖିଛି, at what per kg he should sell the ଆମର ବାଲାନ୍ସ କ୍ୱାଣ୍ଟିଟି ଅଫ୍ 20%। କ'ଣ କହିଲା କ୍ୱେଶ୍ଚନରେ ନା ଏକ ଫଳ ଦୋକାନୀ ଆମର 200 କେଜି ସେଉ କିଣୁଛି, ତାହେଲେ 300 ଟଙ୍କାରେ ଆମର ଦୁଇ ନା 2 କେଜି, 2 କେ, ହଁ, 20 କେଜି ଆମର ସେଉ କିଣୁଛି 20 କେଜି ଆମର ସେଉ କିଣୁଛି 300 ଟଙ୍କାରେ। ତହିଁରୁ ଆମର 2 କେଜି ପଚା ବାହାରିଲା, ରଟେନ୍ ମାନେ ପଚା ବାହାରିଲା। ଅବଶିଷ୍ଟ ସେଉ କିଗ୍ରା ପ୍ରତି କେତେ ଦରରେ ବିକିଲେ 20% ସେ ଲାଭ ପାଇବ? ଆନ୍ସର୍। ତ ଆମର 20 କେଜିକୁ ସେ କିଣୁଛି କେତେ ନା 300 ଟଙ୍କାରେ। ତାହେଲେ 1 କେଜିକୁ କେତେ କିଣିବ? 1 କେଜିକୁ 300 ବାଇ 20 କାଟିଲେ ଆମର 15। 1 କେଜିକୁ 15 ଟଙ୍କାରେ କିଣିବ। ତାହେଲେ 2 କେଜି ଆମର ଖରାପ ହେଇଯାଇଛି। ତାହେଲେ 300 ଟଙ୍କାରେ କିଣିଛି, 20% ଲାଭରେ ବିକିବ ସେ, 20% ଲାଭରେ, 20% ଲାଭରେ ବିକିବ। ତାହେଲେ 300 ଟଙ୍କାର 20% ଲାଭ ଯେ 300 ଟଙ୍କାର 20% ଲାଭ ଯେ କେତେ ନା 300 ଇଣ୍ଟୁ 20 ବାଇ 100। ତାକୁ କାଟିଲେ ଆମର ହେଇଯାଉଛି କେତେ? ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 20, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 20 ତିରି 60। ତାହେଲେ 60% ଆମର ତାର ଲାଭ। କିଣିଥିଲା 300 ଟଙ୍କାରେ, ପ୍ଲସ୍ 60 ଇକ୍ୱାଲ୍ ଟୁ 360 ଟଙ୍କାରେ ବିକିବ। କେତେ ନା 360, 300ରେ କିଣିଥିଲା, ପ୍ଲସ୍ ଆମର 60 ମିଶିଗଲା, ହେଲା କେତେ? 360 ଟଙ୍କାରେ ବିକିବ। ତାପରେ ଆମର 20 କେଜି ଥିଲା, 2 କେଜି ଆମର ଖରାପ ହୋଇଯାଇଛି। କେତେ ନା ତଳକୁ ଆମର କେତେ ଥିଲା ନା 20 କେଜି ଥିଲା, 2 କେଜି ଖରାପ ହେଇଯାଇଛି। ତାହେଲେ ଆଉ କେତେ? 18 କେଜି ରହିଲା। ତାହେଲେ 360 ବାଇ 18 କାଟିଲେ ଆମେ କେତେ ପାଇବା? ୟାକୁ କାଟିଲେ ଆମର ପାଇବା 20। ତାହେଲେ ସିଏ 20 ଟଙ୍କା କରି ଯଦି ବିକିବ, ତାହେଲେ ଆମର 20% ଲାଭ ହେବ ଗୋଟେ ସେଉକୁ। ନେକ୍ସଟ କ୍ୱେଶ୍ଚନ୍ ଆମକୁ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା ଏ ପର୍ସନ୍ ଆମର deposited Rs 9000 in a bank. After 2 years, he withdraw Rs ଆମର 400. At the end of 5 years, he get Rs ଆମର 7640 from the bank. Find out the ratio of simple interest per annum. କ'ଣ କହିଲା ନା ଜଣେ ବ୍ୟକ୍ତି ଏକ ବ୍ୟାଙ୍କରେ ଆମର 9000 ଟଙ୍କା ଜମା କଲା। 12 ବର୍ଷ ପରେ ସେ ଟଙ୍କା ଆମର କେତେ ହେଲା ନା 12 ବର୍ଷ ପରେ ସେ ଆମ 4000 ଟଙ୍କା, 4000 ଟଙ୍କା ସେ ଉଠଉଛି। ତ 400 ନୁହେଁ, 4000, 400 ଟଙ୍କା ଉଠାଇଲା। ତେବେ ଆମର 5 ବର୍ଷ ଶେଷରେ ସେ ବ୍ୟାଙ୍କ ଠାରୁ ଆମର କେତେ ନା 7640 ଟଙ୍କା ପାଇଲା। ତେବେ ବର୍ଷକ ସରଳ ସୁଧ କେତେ, ସିମ୍ପଲ୍ ଇଣ୍ଟରେଷ୍ଟ କେତେ? ଆନ୍ସର୍। ତାହେଲେ ଏଠି ଆମେ ପି କେତେ ପାଇଗଲୁ? ଆମର 9000, ଟାଇମ୍ ଆମର 2 years, rate of interest. Question କ'ଣ ବାହାର କରିବା? ତ simple interest equal to PTR by 100। ତ ପି ଆମର 9000 into 2 into R by 100।
ଶୂନ ଦୁଇଟା ଶୂନ କଟିଗଲା, 90କୁ 2ରେ ଗୁଣିଲେ 180। ଆର୍ ଇକ୍ୱାଲ୍ ଟୁ ଆମେ କେତେ ପାଇଗଲୁ? ଆର୍ ଇକ୍ୱାଲ୍ ଟୁ ଏଠି 180 ପାଇଗଲୁ 2 ବର୍ଷ ପାଇଁ। ତାହେଲେ 9000 ଥିଲା, 4000 କାଢ଼ିଲେ, ତାହେଲେ 9000 4000 ଗଲେ କେତେ? 5000 ଆଉ ରହିଲା। ତାହେଲେ ଟୋଟାଲ୍ ଆମର 5000, 2 ଇୟର୍ସରେ 180 ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ। ତାହେଲେ 3 ଇୟର୍ସରେ ଆମର ଟୋଟାଲ୍ ଆମର 5000 ହେଲା। 2 ଇୟର୍ସ ରେଟ୍ ଅଫ୍ ଇଣ୍ଟରେଷ୍ଟ 180। ତାହେଲେ ଆମର 3 ଇୟର୍ରେ କ'ଣ ହେବ ନା 5000 ଇଣ୍ଟୁ 3 ଇଣ୍ଟୁ ଆର୍ ବାଇ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 50 ତିରି ଆମର 150। ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ ବାହାରିଲା? 150 3 ଇୟର୍ସ ପାଇଁ। ତାହେଲେ ଇଣ୍ଟରେଷ୍ଟ ଇକ୍ୱାଲ୍ ଟୁ ଆମର ଇଣ୍ଟରେଷ୍ଟ ଇକ୍ୱାଲ୍ ଟୁ ଆମର କେତେ ଅଛି ନା 7640 ମାଇନସ୍ 5000 ଇକ୍ୱାଲ୍ ଟୁ ଆମର କେତେ ହେବ? 2640। ତାହେଲେ 180 plus 150 equal to rate of interest। ଦୁଇଟା ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ଆମେ ମିଶାଇ ଦେବା। 180 ପ୍ଲସ୍ 150, 200, 100, 300। ଏଠି ଲେଖିବା ଆମେ ଯେଉଁ 7640ର ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ କେତେ ପାଇଥିଲୁ? 180 ପ୍ଲସ୍ ଆମର 500ର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପାଇଲୁ ନା 3 ଇୟର୍ସର 150 ଇକ୍ୱାଲ୍ ଟୁ କେତେ? 2640। ତାହେଲେ ଆମର ୟାକୁ ମିଶାଇ ଦେଲେ, 180 ଆଉ 150କୁ ମିଶାଇ ଦେଲେ ଆମର 330। Rate of interest equal to 2640। ତାହେଲେ ଆର୍ ଇକ୍ୱାଲ୍ ଟୁ କ'ଣ ହେବ ନା 2640 ବାଇ 330କୁ କାଟିଦେଲେ 8% rate of interest ଆମେ ପାଇଗଲୁ 8%। ନେକ୍ସଟ, ଆଜିର କ୍ଲାସ୍କୁ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଅନୁସାରେ ଆଲୋଚନା କରିବି। ରହୁଛି, ନମସ୍କାର।